ହାଇ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଉ ଆଜି ହେଉଛି ଆମେ ଯିବା, ମୁଁ ଆଉ ମୋ ସାଙ୍ଗ, ଆମ ଗାଡ଼ିରେ ଷ୍ଟିକରିଂ ହେବ। ନମ୍ବର ପ୍ଲେଟ୍ ତ ଲାଗିସାରିଛି, ସେଥିପାଇଁ ଷ୍ଟିକରିଂ କରିବୁ। ଆଉ ହେଲମେଟ୍ ବି ନେଇକି ଯିବୁ, କାରଣ ପୁଲିସ ଧରାଧରି କରିବେ ଦାନ୍ତାଲ ପରେ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖେଇବି କେଉଁଠୁ ଷ୍ଟିକରିଂ କରାଯିବ। ଆଉ ଭଦ୍ରକର ବି କାମ ଅଛି, କାରଣ ଆଜି ଟିକେଟ୍ କରିବାକୁ ଯାଉଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ହେଉଛି ମୋଟୋ ବ୍ଲଗ୍ ବି କରିକି ଯିବୁ ରାସ୍ତାରେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି, ଏଇଠି ମୋବାଇଲ ଲଗେଇଦେବା, ତାପରେ ଆମେ କଥା ହେବା ରାସ୍ତାରେ। ଆଉ ମୁଁ ତ ରେକର୍ଡ଼ିଂ କରୁଛି, ଆଉ ଚଷମାଟା। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
अच्छा।
ଆଉ ବର୍ତ୍ତମାନ ଦେଖିପାରୁଥିବେ, ଭିଜିଟ୍ କରୁଁ ଆସିଛି। ଆଉ ହେଲମେଟ୍ରେ ମୁଁ ଲଗେଇ ଦେଇ ଦେଖିପାରୁଥିବେ। ଆଉ ଏବେ ଆମେ ଯିବା ସିଧା। ଆଉ ବାଟରେ କେଉଁଠି ତେଲ ପକେଇବା ପେଟ୍ରୋଲ ପମ୍ପ ଦେଖିକି। ଆଉ ଭାଇ, ଦେଖିପାରୁଥିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବସ୍ତା ଟିକେ ଟାଣି ଚଲେଇବା।
Oh my God!
ଏ ମୋର ଲେଟ୍ ହବ। ଆଉ ଭାଇ, ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର। ଭଦ୍ରକ। ଆଉ ଦେଖିପାରୁଥିବେ ଗାଇସ୍, ଚେକ୍ କର। ଆଉ ନୂଆ ଗାଡ଼ି ପାଇଛି, ଆଜି ଟାଣି ଚଲେଇବି ଭାଇ ଆଜି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଶନି ମନ୍ଦିର ପଛପଟ ଏଇ ଗ୍ୟାରେଜଟା, ଦୋକାନ ଅଛି। ଏ ସାଙ୍ଗରେ ଜଳୁଛି। ହଁ, ଆଉ ନାହିଁ ନା, ଚେଞ୍ଜ ହବ ନା। ହଁ, ଏ ତମେ ତ ଏକାଥରେ ଫିଟିଂ କରିକି ଲଗେଇ ଦଉନ। ଏଟା ନୁହେଁ, ଏଇଠି ଚେଞ୍ଜ କରିବ। ସୁଇଚ୍ ଚିପିରେ, ସୁଇଚ୍ ଚିପିରେ ଚେଞ୍ଜ ହବ। କାହିଁ? ଦେଖିପାରୁଥିବେ, ଫିଟିଂ ସରିଗଲାଣି। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ, ଏବେ ଆମେ ଷ୍ଟିକରିଂ ଦୋକାନକୁ ଆସିଛୁ ଆଉ ଗାଡ଼ି ଷ୍ଟିକରିଂ ହେବ। ଦେଖିପାରୁଥିବେ, ଭାଇ ତାର ମାପ ନେଉଛନ୍ତି, ଷ୍ଟିକରିଂ ହେବ, ଦେଖିପାରୁଥିବେ। ପୁରା ରାଉଣ୍ଡଟା ଲଗେଇବ ନା ଭିତରେ ଭିତରେ ଛଡ଼ାଯିବ।
ମାନେ ଏତିକି ସାଇଡ଼୍ରେ ହେବ ନା ବେଶୀ ସାଇଡ଼୍ ପଳେଇ ଆସିବ? ନହେଲେ ହେଉଛି ଗୋଟେ ଗୋଟେ ତିନିଟା ଲାଗି ଦେଇଥାନ୍ତା, ଥାକ ଥାକ ହେଇଯିବ ନା? ଲଗ ଆଉ ନାଁଟା କେଉଁଠି ରହିବ? ଗାଲୁଟା ଆଉ ଟିକେ ଉପରକୁ କରୁନ, ଆଉ ଟିକେ। ହଁ। ଆଉ ଟିକେ ପାଖକୁ ଲଗେଇଦିଅ। ହଁ, ବାସ୍। ଆଉ ଟିକେ ତଳେ ଲଗେଇଲେ ନା, ଗାଲୁଟା ଲଗେଇନା ସେଠି ହେଇଯିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏ ହେଉଛି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ନାଁ ଲେଖା ହେଲା ଓଡ଼ିଶା ବୟ ଗାଲୁ। ଆଉ ଦେଖିପାରୁଥିବେ, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆଉ ଯାଇ ସବସ୍କ୍ରାଇବ୍ କରିବେ। ହୁଁ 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 ସରି। ଦେଖିପାରୁଥିବେ, ଇଏ ହେଉଛି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବୟ ଗଲୁ। ଆଉ ଏଇଟା ଦେଖିପାରୁଥିବେ, ଗୋଲ୍ଡେନ୍ କଲର୍ ଲାଗିଛି। ଆଉ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, କାମ ସବୁ ସରିଯାଇଛି। ଇଏ ନେଇଗଲା ଟଙ୍କା 300 400, ସିଏ 800, 1200 ଟଙ୍କା ଖର୍ଚ୍ଚ ହେଇଗଲାଣି। ଚାଲ ଯାଉଛି, ଦେଖିବା, ଖାଇକି ପଳେଇବୁ। ଆଉ ଦେଖିପାରୁଥିବେ, ଭ୍ୟୁଜ୍ କରି ଦେଖାଉଛି କହିବେ। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଭଦ୍ରକ ଷ୍ଟେସନ ଆସିଛୁ ଆଉ ଟିକେଟ୍ ବୁକ୍ ପାଇଁ। ଆଉ ଗାଡ଼ିଟା ସେଠି ପାର୍କ କରିଦେଇକି ପଳେଇ ଆସିଛୁ। ଆଉ ମୁଁ ତ ଜାଣିନାହିଁ କେଉଁଠି ବି ବହୁତ ଷ୍ଟେସନ ବଦଳି। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ, ଆଉ ଏବେ ତ ହେଉଛି 2ଟା ହେଇଗଲାଣି ଆଉ ବନ୍ଦ ହେଇଗଲାଣି, ଦେଖିପାରୁଥିବେ। ଆଉ ସେଥିପାଇଁ ଆମେ ଟିକେଟ୍ ନେଇକି ପଳେଇ ଯାଉଛୁ। ଆଉ ଏବେ ଆଉ ଭୋକ ଲାଗିଲାଣି, ଆଉ କ'ଣ ଦୁଇଟା ହୋଟେଲରେ ଖାଇଦେଇକି ସିଧା ପଳେଇଯିବୁ ଘରକୁ। ଆଉ କ'ଣ କାମ ତ ହେଲାନି, ଆଉ କ'ଣ ପାଇଁ। ଆଉ ବହୁତ ଜୋର ଭୋକ ବି ଲାଗିଲାଣି ନା କ'ଣ?
2ଟା ହେଇଗଲାଣି।
2ଟା ହେଲାଣି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଖାଇସାରିଲା ପରେ ଦେଖାଯିବ ହେଲା। ଆଉ କମେଣ୍ଟରେ କହିବେ ଗାଡ଼ିର ଯେଉଁ ଷ୍ଟିକରିଂଟା କେଉଁ ଲାଗିଲା। ବହୁତ ଜୋର ଭୋକ କଲାଣି ଭାଇ, ମାନେ ବୁଝିପାରୁଥିବ। ଏଇଟା ଦେଖିପାରୁଥିବେ, ଭଦ୍ରକ ଷ୍ଟେସନ ନୂଆ ହେଇଯାଇଛି। ଆଉ ମୁଁ ଜାଣିପାରୁନି, ବହୁତ ଦିନ ପରେ, ମାନେ 2 ବର୍ଷ ପରେ ଆସୁଛି, ପୁରା ଚେଞ୍ଜ ହେଇଗଲାଣି।
ଏଠି ଗାଡ଼ି ଫାଡ଼ି ଷ୍ଟାଣ୍ଡ ହେଉଥିଲା, ପୁରା ନୂଆ ହେଇକି ସବୁ ହେଇକି ବାଇକ୍ ଷ୍ଟାଣ୍ଡ ଏଠି କରିଦେଲେଣି। ଆଉ ତ ପ୍ଲାଟଫର୍ମ ଭିତରକୁ ଯାଇନୁ, ଭୋକ ବି ଲାଗିଲାଣି। ଆଉ ଚାଲ ଯିବା। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ, ଦିନରେ ତ କହିଥିଲି ମୁଁ ଯେଉଁ ଫ୍ଲାସର ଲଗେଇଛି, ଦେଖିପାରୁଥିବେ। ଆଉ ରିଲେ ଦେଖିପାରୁଥିବେ, ଇଆ ଏଇନା ଦେଖାହେଉଛି। ଆଉ ତାର କେତେଟା ଦେଇଛି ସବୁ ଆଉ ଦେଖିପାରୁଥିବେ। ଏଇଟା ହେଉଛି ଯେଉଁ ଲଗେଇକି ଆସିଛି ଜଡ଼ା, ଏଇଠି ଦେନି ମାରିନି ସୁଇଚ୍ ମାରିନି କହୁଛି। ଦେଖିପାରୁଥିବେ କେତେଟା ଇଏରେ ଜଳୁଛି, ଦେଖନ୍ତୁ ଗାଇସ୍। ଆଉ KTM light ୟା ପରେ ଲଗାଯିବ। ଆଉ ଏଇଟା ଗୋଟେ ଦେଖିପାରୁଥିବେ। ଆଉ ଗୋଟେ ଦେନି, ଆଉ ଗୋଟେ ଦେ। ଏଇଟା ଦେଖିପାରୁଥିବେ। ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ। ଏଇଟାର ଟିକେ ଦେଖିପାରୁଥିବେ। ଆଉ ଗୋଟେ ଦେ। ଦେଖିପାରୁଥିବେ ଗାଇସ୍। ଆଉ ଏଇ ହେଉଛି ଆଜିର ଭିଡ଼ିଓ ଏତିକି।